ଜନହିତରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମିଳିତ ଅଭିଯୋଗ ଶୁଣାଣି। ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ଅନୁଷ୍ଠିତ ହୋଇଥିବା ବେଳେ ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟି, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର, ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଆଜିର ଏହି ଅଭିଯୋଗ ଶୁଣାଣିରେ ସମୁଦାୟ 74ଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ବ୍ୟକ୍ତିଗତ ଅଭିଯୋଗ ପତ୍ର 64 ଥିବାବେଳେ ଗ୍ରାମ୍ୟ ଅଭିଯୋଗ 10ଟି ଥିଲା। ଏହାସହ ଅତିରିକ୍ତ ଜିଲ୍ଲାପାଳ ତ୍ୱରିତ ଚାରୋଟି ଅଭିଯୋଗର ଫଇସଲା କରିଥିଲେ।
ମାଣିତାରା ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଆମେ ଯେଉଁ କ୍ରପ୍ ଲୋନ୍ ବାବଦକୁ ନେଉଛୁ, ସରକାରଙ୍କ ନିୟମ ଅନୁସାରେ ଯିଏ ଯେତିକି ଜମି ଦେଇକିରି ନେବା କଥା ନେଉଛୁ, ସେ ଅନୁସାରେ ଆମକୁ ଲୋନ୍ ଆପ୍ଲାଏ କରିଥିଲୁ, ଆମେ ଲୋନ୍ ପାଇଛୁ। ଆମର ମରୁଡ଼ି ଯେତେବେଳେ ଡିକ୍ଲେୟାର ହେଲା, ଗଲା 23-24 ବର୍ଷର 47.48% ମରୁଡ଼ି ଡିକ୍ଲେୟାର ହେଇଛି। ସେ ମରୁଡ଼ି ଅନୁସାରେ ରିଲାଏନ୍ସ କମ୍ପାନୀ ଥ୍ରୁରେ ଆମର ଇନ୍ସୁରାନ୍ସ କରାହେଇଛି। ସେଇଟା ବ୍ୟାଙ୍କର ଦାୟିତ୍ୱ, ବ୍ୟାଙ୍କ ତାର ସେ ଇନ୍ସୁରାନ୍ସ ଆମ ଖାତାରୁ କାଟିକିରି କରୁଛି। କିଛି ଲୋକଙ୍କର ପଇସା ଆସିଛି, କିଛି ଲୋକଙ୍କର ପଇସା ଆସିନି। ଇନ୍ସୁରାନ୍ସ କମ୍ପାନୀ ତ ଏହିପରି କେବେ କରେନି। ଏଇଟା ବ୍ୟାଙ୍କ ଥ୍ରୁରେ କ'ଣ ଗଫଲତି ହେଇଛି, ଯାହାଫଳରେ କିରି ଆମର ଇନ୍ସୁରାନ୍ସ ପଇସା ପ୍ରପରଲି ଆମେ ପାଉନୁ।
ଜନଶୁଣାଣି କାର୍ଯ୍ୟକ୍ରମରେ 74ଟି ଗ୍ରିଭାନ୍ସ ଆସିଥିଲା। ତା ଭିତରୁ ଆମର ଚାରୋଟି ଆମେ ଡିସ୍ପୋଜ୍ କରିଛୁ। ଆଉ ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଗ୍ରିଭାନ୍ସ ଆମର ଆସିଥିଲା 70ଟି, ଚାରୋଟି ଆମର କମ୍ୟୁନିଟି ଯେଉଁଟା ଗାଁର ଗ୍ରିଭାନ୍ସ ଆସିଥିଲା। ଆମେ ସେ ଗ୍ରିଭାନ୍ସ ଗୁଡ଼ିକ ଭିତରୁ ଚାରୋଟି ତ ଡିସ୍ପୋଜ୍ କରିଛୁ। ଅନ୍ୟ ଗୁଡ଼ିକୁ ସବୁ ଯାହା ଯାହାର ଅଧୀନରେ ସେଗୁଡ଼ାକ ଡିସ୍ପୋଜ୍ ହେବା କଥା ତାଙ୍କ ପାଖକୁ ପ୍ରେରଣ କରାଯାଇଛି। ଆମେ 15 ଦିନ ଭିତରେ ସେଗୁଡ଼ାକ ସବୁ କମ୍ପ୍ଲିଆନ୍ସ ଆସିବ।
ତେବେ ଗ୍ରହଣ କରିଥିବା ଆବେଦନଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଅଭିଯୋଗ ଶୁଣାଣି ସମୟରେ ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ, ବେଲଗୁଣ୍ଠା ତହସିଲଦାର କଳାକୃଷ୍ଣ ପ୍ରଧାନ, ପୂର୍ତ୍ତ ବିଭାଗ ଏସ୍ଡିଓ ଭଞ୍ଜନଗର ପ୍ରତାପ ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଭଞ୍ଜନଗର ଏସ୍ ଧନଞ୍ଜୟ, ଭଞ୍ଜନଗର ଅତିରିକ୍ତ ତହସିଲଦାର ଅବିନାଶ ମାହାର, ବିଜ୍ଞାପିତ ଅଞ୍ଚଳ ଭଞ୍ଜନଗର କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା ଆଦି ଏହି ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।